ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି କେମିତି ଆମେ ସବସ୍କ୍ରାଇବ୍ ଗେନ୍ କରିବା ବା ବଢ଼େଇବା ସବସ୍କ୍ରାଇବ୍, ଆଉ ସବସ୍କ୍ରାଇବ୍ ବଢ଼ିବା ଦ୍ୱାରା ଆମର କ'ଣ ବେନିଫିଟ୍ ହୋଇଥାଏ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଓପନ୍ କରିବା ଦ୍ୱାରା କ'ଣ ବେନିଫିଟ୍ ହୋଇଥାଏ, ତ ଆପଣମାନଙ୍କୁ ମୁଁ ଆଜି କହିବି। ତ ଆପଣମାନଙ୍କୁ ଗୋଟିଏ ସବସ୍କ୍ରାଇବ୍ ମାତ୍ର ହେଲେ ଆପଣଙ୍କୁ କ'ଣ ବେନିଫିଟ୍ ହୋଇଥାଏ ବା 50ଟି ସବସ୍କ୍ରାଇବ୍ ହେଲେ ତା ଦ୍ୱାରା ଆପଣଙ୍କୁ କ'ଣ କ'ଣ ମିଳିଥାଏ ୟୁଟ୍ୟୁବରୁ, 100 ସବସ୍କ୍ରାଇବ୍ ହେଲେ ଆପଣଙ୍କୁ କ'ଣ କ'ଣ ମିଳିଥାଏ ବା 1 ଲାଖ ହେଲେ ମଧ୍ୟ କ'ଣ କ'ଣ ମିଳିଥାଏ, ତ ଆପଣମାନଙ୍କୁ ଧ୍ୟାନପୂର୍ବକ ଦେଖୁଥିବେ, ମୁଁ କହିବି ଆପଣମାନଙ୍କୁ। ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କୁ କରିବା ପାଇଁ ହେଲେ ଆପଣଙ୍କୁ ବର୍ଷ ମାତ୍ରେ ଆପଣଙ୍କୁ ମାସ ମାସ କାଳ ଚାଲିଯିବ, କିନ୍ତୁ ଆପଣଙ୍କୁ 1 ଲାଖ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ମାସ ମାସ ଯିବ ନାହିଁ। ଆପଣ ଧ୍ୟାନପୂର୍ବକ ଦେଖିଥିବେ। ପ୍ରଥମ ଗୋଟିଏ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ତ ତାକୁ ଗୋଟିଏ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ହେଲେ ଆପଣମାନଙ୍କୁ ବହୁତ ମେହନତ କରିବା ପାଇଁ ହେବ। ତ କିନ୍ତୁ ଆପଣ 1 ଲାଖ ସବସ୍କ୍ରାଇବ୍ କରିବା ପାଇଁ ବେଶୀ ମେହନତ କରିବା ପାଇଁ ପଡ଼ିବନି, କିନ୍ତୁ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ବହୁତ ମେହନତ। ତ ଗୋଟିଏ ସବସ୍କ୍ରାଇବ୍ ପାଇଁ ଆପଣ କ'ଣ କ'ଣ କ୍ରାକ୍ ତାର ଯେଉଁ ୟୁଟ୍ୟୁବ୍ର କ୍ରାଇଟେରିଆ ରହିଛି, ତ ତାକୁ କ'ଣ ମେଣ୍ଟେନ୍ କରିବା ପାଇଁ ପଡ଼ିବ। 50 ସବସ୍କ୍ରାଇବ୍ରେ କ'ଣ ହେବ ନା, 50 ସବସ୍କ୍ରାଇବ୍ କ'ଣ କରିବେ, ଆପଣ ଲାଇଭ୍ ଯାଇପାରିବେ। କିନ୍ତୁ ଆପଣ ଆଗରୁ କ'ଣ ୟୁଟ୍ୟୁବ୍ରେ କ'ଣ ବହୁତ କିଛି ରୁଲ୍ ରେଗୁଲେସନ୍ ଥିଲା, ତ ଆପଣ 500 ସବସ୍କ୍ରାଇବ୍ ହେଲା ପରେ ଯାଇକି ଆପଣ ଲାଇଭ୍ ଯାଇପାରୁଥିଲେ। ତ ଏବେ ସେ ସିଷ୍ଟମ୍ ପୁରା ଚେଞ୍ଜେସ୍ ହେଇଯାଇଛି। ଆପଣ 50 ସବସ୍କ୍ରାଇବ୍ ହେଲା ପରେ ଆପଣ ଡାଇରେକ୍ଟ ଲାଇଭ୍ ଯାଇପାରିବେ। ଯେମିତି ମୁଁ ଏବେ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ଯେମିତି ମୁଁ ଆପଣଙ୍କୁ ଟପିକ୍ କିଛି ଦେଉଛି କି ଆପଣଙ୍କୁ କିଛି ସଲ୍ୟୁସନ୍ ଦେଉଛି, ତ ସେ ସମୟରେ କ'ଣ ହେବ ନା, ସେ ସମୟରେ ଆପଣଙ୍କୁ ସେସବୁ ସିଷ୍ଟମ୍ ହେବନି, ପୁରା ଡାଇରେକ୍ଟ ଲାଇଭ୍। ମୁଁ ଆପଣଙ୍କ ସାଙ୍ଗରେ ଏମିତି ବସି କଥା ହେଉଛି, ଯେତେବେଳେ 50 ସବସ୍କ୍ରାଇବ୍ ଆପଣଙ୍କ ହେଇଯିବ, ତ ପୁରା ଡାଇରେକ୍ଟ ଆପଣଙ୍କ ସାଙ୍ଗରେ କଥା ହେବି। ଆପଣ ମୋ ସାଙ୍ଗରେ କଥା ହେଇପାରିବେ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇପାରିବି। ସେଇଟା ଲାଇଭ୍ର ପ୍ରୁଫ୍। ତ ଆଉ ରହିଲା 100 ସବସ୍କ୍ରାଇବ୍। ତ 100 ସବସ୍କ୍ରାଇବ୍ର କ'ଣ ବେନିଫିଟ୍ ଆପଣଙ୍କୁ ହେବ, ତ 1 ଲାଖରେ କ'ଣ ହେବ ଆପଣଙ୍କୁ? 1 ଲାଖର ତ ଆଗକୁ ମୁଁ କହିବି ଆପଣଙ୍କୁ 1 ଲାଖର କ'ଣ ବେନିଫିଟ୍ ହେବ। ତ 50 ଏବଂ 100 ସବସ୍କ୍ରାଇବ୍ ହେଇସାରିଲା ପରେ ଆପଣଙ୍କୁ ଯେଉଁ ଲାଇଭ୍ ଆପଣଙ୍କୁ ଯିବା ପାଇଁ ମିଳିବ, ଡାଇରେକ୍ଟ ଲାଇଭ୍ ଯିବେ ଆପଣ, ସେଥିରେ ଆପଣଙ୍କର ସବସ୍କ୍ରାଇବ୍ ଗେନ୍ ହେଇପାରିବ ଏବଂ ଆପଣ ୱାଚ୍ ଟାଇମ୍ ମଧ୍ୟ ରହିଲେ ଆପଣ ସବସ୍କ୍ରାଇବ୍ ବଢ଼ିବ। ଆଉ ଆପଣଙ୍କର କ'ଣ ରହିଛି ନା, ଆପଣ ୱାଚ୍ ଟାଇମ୍ ଆପଣ କ'ଣ ଆପଣ ଅଧା ୱାଚ୍ ଟାଇମ୍ ଆପଣ କେବେ ଭାବିଛନ୍ତି ଯେ ୟୁଟ୍ୟୁବ୍ରେ ବି ହାଫ୍ ୱାଚ୍ ଟାଇମ୍ ବି ରହିଛି, ଯେ କି ହାଫ୍ ମନିଟାଇଜ୍ ଯେଟା ଆମେ କହୁଛେ। ତ ଆପଣ ଚିନ୍ତା କରୁଛନ୍ତି ଯେ ହାଫ୍ ମନିଟାଇଜ୍ ବି ଆପଣମାନଙ୍କର ବି ହେଇଯିବ। ତ ଏବେ ୟୁଟ୍ୟୁବ୍ର ସମ୍ପୂର୍ଣ୍ଣ ଭାବେ ପୁରା ଏସବୁ କ୍ରାଇଟେରିଆ ଏବେ ହେଇଛି ବା ନୂଆ ରୁଲ୍ ରେଗୁଲେସନ୍ ହେଇଛି, ତ ଆପଣ କରିପାରିବେ। 3000 ଆପଣଙ୍କର ୱାଚ୍ ଟାଇମ୍ ହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଆପଣମାନେ କେବେ ଜାଣିଛନ୍ତି କି? ଜାଣିନଥିବେ କି ଆପଣ ଭାବିନଥିବେ ଯେ 3000 ୱାଚ୍ ଟାଇମ୍ର ବି ମୋ ଚ୍ୟାନେଲ୍। ଆପଣ ଆଗରୁ କ'ଣ ରୁଲ୍ ଥିଲା? ଆପଣଙ୍କ 1K subscribe, ମାନେ 1000 ଆପଣଙ୍କୁ ସବସ୍କ୍ରାଇବ୍ ଦରକାର, 4000 ୱାଚ୍ ଟାଇମ୍ ଦରକାର, ଦେଲେ ଯାଇକି ଆପଣଙ୍କର ମନିଟାଇଜ୍ ହେଇଯିବ। ତ ଏବେ ପୁରା ଫର୍ମୁଲା ଚେଞ୍ଜ ହେଇଛି, ତ ହାଫ୍ ମନିଟାଇଜ୍ ହେଇଯିବ। ଏଥିରେ ହାଫ୍ ମନିଟାଇଜ୍ କ'ଣ ହେବ? 1K ଆପଣଙ୍କ ସବସ୍କ୍ରାଇବ୍ ହେବା ଦରକାର ଆଉ ଆପଣଙ୍କ 3000 ୱାଚ୍ ଟାଇମ୍ ହେବା ଦରକାର। 3000 ଯେଉଁ ଆପଣ ହଜାର ଯେଉଁ ହର୍ଟସ୍ ଆପଣଙ୍କ ମେକଅପ୍ ହେଲା ପରେ ଆପଣ ଯେଉଁ ୱାଚ୍ ଟାଇମ୍ ହାଫ୍ ଆପଣ ହେଇବେ। ଆପଣ ଆଡ଼ଭର୍ଟାଇଜମେଣ୍ଟ ସେଥିରେ ଦେଇପାରିବେ, ଆପଣ କିଛି ବିଜନେସ୍ ବଗେରା କିଛି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ କରିପାରିବେ। ଆପଣଙ୍କୁ ପଇସା ୟୁଟ୍ୟୁବ୍ ଦେବ, କୌଣସି ଏଥିରେ ଇଏ ନାହିଁ। ତ ହାଫ୍ ମନିଟାଇଜ୍ର ଆପଣଙ୍କୁ ପଇସା ଦେବ। କିନ୍ତୁ 4000 ହେଲେ କ'ଣ ହେବ ନା, 4000 ଆପଣଙ୍କୁ ଫୁଲ୍ ମନିଟାଇଜ୍ ହେଇଯିବ। ଆପଣଙ୍କ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଫୁଲ୍ ମନିଟାଇଜ୍ ହେଇଯିବ। ଆପଣ 1K subscribe ଏବଂ 4000 ୱାଚ୍ ଟାଇମ୍ କରିବା ପାଇଁ ହେଲେ ବହୁତ ମେହନତ କରିବା ପାଇଁ ପଡ଼େ ୟୁଟ୍ୟୁବ୍ରେ। ତ ଆପଣମାନେ ବି ମେହନତ କରୁଥିବେ, ମୁଁ ଆଶା କରୁଛି କରୁଛନ୍ତି ନିହାତି ଆପଣମାନେ। ଫିର୍ ବି ମେହନତ ଜାରି ରଖନ୍ତୁ, କାହିଁକିନା ଆପଣ କମ୍ ସେ କମ୍ ଆପଣ ହାଫ୍ ଯେଉଁ ୱାଚ୍ ଟାଇମ୍ ରହିଛି, ହାଫ୍ 3000, ଆପଣ 3000 ଯେଉଁ ରହିଛି ଆପଣଙ୍କର ୱାଚ୍ ଟାଇମ୍, ଆପଣ 4000ରୁ ଏବେ 3000ରେ ଆପଣଙ୍କର ୱାଚ୍ ଟାଇମ୍ ହେଉଛି, ତ 3000 ୱାଚ୍ ଟାଇମ୍ ବି ଭରଣ କରିଦିଅନ୍ତୁ, 1K subscribe କରିଦିଅନ୍ତୁ। ଆଉ ରହିଲା ହେଉଛି 1 ଲାଖ। 1 ଲାଖର ବେନିଫିଟ୍ କ'ଣ ରହିଛି? 1 ଲାଖର ବେନିଫିଟ୍ ଆପଣଙ୍କୁ ସିଲଭର ବଟନ୍ ମିଳିବ। ଆପଣ ଯଦି 1 ଲାଖ ସବସ୍କ୍ରାଇବ୍ ଆପଣ କ୍ରାଇଟେରିଆ ହିସାବରେ ଆପଣ ସବସ୍କ୍ରାଇବ୍ ହେଇଯାଉଛି, ତ ଆପଣଙ୍କୁ ଗୋଟେ ସିଲଭର ବଟନ୍ ମିଳିବ। ତ ସିଲଭର ବଟନ୍ ଏମିତି ନେଇ 1050ରେ ଆପଣଙ୍କୁ 50 ସବସ୍କ୍ରାଇବ୍, 500 ସବସ୍କ୍ରାଇବ୍, 1000 ସବସ୍କ୍ରାଇବ୍ର ସିଲଭର ବଟନ୍ ମିଳେ ନାହିଁ।
ପୂର୍ବରୁ ମୁଁ ଆପଣମାନଙ୍କୁ ମଧ୍ୟ କହିଛି ଯେ କି ଆପଣଙ୍କର 1000 ଆପଣଙ୍କ ସବସ୍କ୍ରାଇବ୍ ଏବଂ 3000 ୱାଚ୍ ଟାଇମ୍ର ଆପଣଙ୍କର ମନିଟାଇଜ୍ ହେଇଯିବ। ତ କେମିତି କ'ଣ ହାଫ୍ ମନିଟାଇଜ୍ ହେବ, ତା ମଧ୍ୟ ଆପଣଙ୍କୁ ଜଣେଇବି। ଆପଣ YT ଷ୍ଟୁଡ଼ିଓକୁ ଯାଇ ବିକମ୍ ଟୁ YT partner ଯିବେ, କ'ଣ କ'ଣ ମନିଟାଇଜ୍ ହେବ, ମେମ୍ବରସିପ୍ ହେବ, ସୁପର ଯେଉଁ ଆପଣ thanks ରହିଛି, ତାକୁ ମଧ୍ୟ ଆପଣ ଦେଖିଥିବେ 1000। ଆଉ ତିନିଟା ଭିଡ଼ିଓ ଯଦି ଆପଣଙ୍କର ଭାଇରାଲ୍ ଯିବ, ତ ସେଥିରେ ମଧ୍ୟ ଆପଣଙ୍କର ମନିଟାଇଜ୍ ହେଇଯିବ। ତ ଏସବୁ ନେକ୍ସଟ ଷ୍ଟେପ୍ କ'ଣ ରହିଛି ଆଉ କ'ଣ କ'ଣ ନା ଆଡ଼୍, ଯେଉଁ ଆଡ଼ସେନ୍ସ ଏକ୍ସଚେଞ୍ଜ ଆପଣ ଦେଖୁଛନ୍ତି, what add. ତ ଆଡ଼୍ କେମିତି ହେବ ନା, 4000 ଆପଣଙ୍କର ୱାଚ୍ ଟାଇମ୍ ଏବଂ ଆଉ ହେଉଛି 1K subscribe ହେଲେ ଆପଣଙ୍କ ଆଡ଼୍ ହେଉଛି ସେଥିରେ ଆଡ଼୍ ହେଇପାରିବ। ବାକି ଆପଣଙ୍କର 1000 ସବସ୍କ୍ରାଇବ୍ ଆଉ 3000 ୱାଚ୍ ଟାଇମ୍ରେ କ'ଣ ହେବ ନା, ସୁପର ସପିଂ ପାଇଁ ଆପଣ ଆପ୍ଲାଏ କରିପାରିବେ, ସୁପର୍ସ ପାଇଁ ଆପ୍ଲାଏ କରିପାରିବେ, ମେମ୍ବରସିପ୍ ପାଇଁ ଆପଣ ଯେଉଁମାନେ ଆପଣଙ୍କୁ 100 ଟଙ୍କା, 200 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ଦେଇକି ଯେଉଁମାନେ ଆପଣଙ୍କର ମେମ୍ବର ପୁରା ଯେମିତି ଆପଣ ଭାଇ ବନେଇକି ରହୁଛନ୍ତି, ସେମାନେ ଆପଣ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କର ଦେଖୁଛନ୍ତି।
ତ ଏଇସବୁ ସିଷ୍ଟମ୍ ସେଥିରେ ରହିଛି। ତ ଆପଣ ତ କମ୍ ସେ କମ୍ ଆପଣ ହାଫ୍ ମନିଟାଇଜ୍ ବି କରିନେଲେ ଆପଣଙ୍କର ବିଜନେସ୍ ଚାଲିବ, ଆପଣଙ୍କର ପଇସା କୁଆଡ଼େ ଯିବନି, ଆପଣଙ୍କ ପଇସା ଆପଣଙ୍କ ପାଖକୁ ଆସିବ। ତ ହାଫ୍ ମନିଟାଇଜ୍ ଆପଣ କରିନେଇ ପାରିବେ 3000 ୱାଚ୍ ଟାଇମ୍ ରହିକି ଆପଣ ଏବଂ 1K subscribe ରହିକି ଆପଣ କରିପାରିବେ, ପୁରା ଏଲିଜିବୁଲ୍। ଆପଣ ଦେଖିପାରୁଛନ୍ତି, ତିନିଟା ଭିଡ଼ିଓ ଯଦି ଭାଇରାଲ୍ କରିକି କରିପାରିବେ ତ ବହୁତ ବେଟର୍ କଥା। ତିନିଟା ଭିଡ଼ିଓ ଯଦି ଭାଇରାଲ୍ କରିକି ତ ଫୁଲ୍ ମନିଟାଇଜ୍ ହେଇଯିବ, ତେଣୁ ଅସୁବିଧା ନାହିଁ। ତ ଏଇଭଳି ସିଷ୍ଟମ୍ରେ ହୁଏ।
ତ ୟୁଟ୍ୟୁବ୍ର ଏଇ କ୍ରାଇଟେରିଆକୁ ଆପଣ ଫଲୋ କରନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓ ଭଲ ଭଲ କଣ୍ଟେଣ୍ଟ ଭରନ୍ତୁ। କେବେ ଈର୍ଷା ମେଣ୍ଟେନ୍ କରନ୍ତୁନି ଯେ କି ମୁଁ କୌଣସି ଭାଇଙ୍କର ଭିଡ଼ିଓ ଦେଖିଲେଲି ତ ଲାଇକ୍ ସବସ୍କ୍ରାଇବ୍ କରିଦେଲେ ତ ସିଏ ଆଗକୁ ଚାଲିଛି, ମୁଁ ପଛିଯିବି। କିନ୍ତୁ ସେସବୁ ଥିଙ୍କିଂ କେବେ ଆପଣମାନେ ରଖନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଭିଡ଼ିଓ ବି ଭଲ ଲାଗୁଛି, ଯାହା ସବସ୍କ୍ରାଇବ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ତାଙ୍କ କତିରୁ ବି ଶିଖିବା ପାଇଁ ମିଳିବ ଏବଂ ଆଗକୁ ଯିବା ପାଇଁ ବି ସୋର୍ସ ମିଳିବ। ଆଉ ସର୍ଟ ଭିଡ଼ିଓ କମ୍ପଲସରି ଆପଣ ବନାନ୍ତୁ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ପ୍ରଥମ କରି ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।